କୁହୁଡ଼ି ଥିଲା, ଘର ଭିତରେ ବସ୍ ପଶିଗଲା। କାଳ ହେଲା କୁହୁଡ଼ି, ବସ୍କୁ ପଛପଟୁ ପିଟିଦେଲା ଟ୍ରକ୍। ବସ୍ ଭିତରୁ ବାହାରି ପଡ଼ରେ, ନହେଲେ କାଲି ଭଳି ଘଟଣା ଘଟିଯିବ। ସକାଳୁ ସକାଳୁ ସମସ୍ତେ ଶୋଇଥିଲେ ଆଉ ଘନ କୁହୁଡ଼ି ମାଡ଼ି ବସିଥିଲା ଚାଦର ଭଳି। ଦର୍ଶକ ବନ୍ଧୁ, ଏଇ ଘନ କୁହୁଡ଼ି ଭିତରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା ଆଉ ସମସ୍ତେ ଚିତ୍କାର କରି କହିଲେ, କିଏ କୋଉଠି ଅଛ, ଦୌଡ଼ି ଆସ, ଆମକୁ ବସ୍ ଭିତରୁ ବାହାର କରିଦିଅ। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜି ସକାଳର ଦୃଶ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯେତେବେଳେ ଚାଦର ରୂପରେ ଘୋଡ଼େଇ ହୋଇଛି, ଠିକ୍ ସେତିକି ବେଳେ ଦୁର୍ଘଟଣାର ଦୃଶ୍ୟ ଟିକେ ଭଲ କରି ଦେଖି ନିଅନ୍ତୁ। ଆଜି ପ୍ରବଳ କୁହୁଡ଼ି ହେତୁ ବୋଲଗଡ଼ ଏବଂ ବେଗୁନିଆର ବିଭିନ୍ନ ସ୍ଥାନରେ ପୃଥକ ପୃଥକ ଭାବରେ ଘଟିଛି ଦୁଇ ଦୁଇଟି ଦୁର୍ଘଟଣା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ସୁନାଖଳା କୁମାରୀ ଛକଟାରେ ଏକ ପିକନିକ୍ ବସ୍ ସହିତ ବାଲି ବୋଝେଇ ଟ୍ରକ୍ ଧକ୍କା ହୋଇଛି, ଯାହାଫଳରେ ପିକନିକ୍ ବସ୍ଟି ଘରର କିଛି ଅଂଶ ଉପରେ ଚଢ଼ି ଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ପିପିଲି ଅଞ୍ଚଳର ଏହି ପିକନିକ୍ ବସ୍ଟି ନୟାଗଡ଼ ପଟୁ ପିପିଲି ଅଭିମୁଖେ ଫେରୁଥିବା ବେଳେ ଘନ କୁହୁଡ଼ି ହେତୁ ଏମିତି ଏକ ଦୁର୍ଘଟଣା ଘଟିଥିବା ସମସ୍ତେ କହୁଛନ୍ତି। ଆଉ ଟ୍ରକ୍ ସହିତ ଧକ୍କା ହୋଇଛି, ଫଳରେ ବସ୍ ଡ୍ରାଇଭର ସହିତ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ମଧ୍ୟ ବେଗୁନିଆ ଗୋବିନ୍ଦପୁର ଖୋର୍ଦ୍ଧାଠାରେ କଣ୍ଟିଲୋ ରାସ୍ତାରେ ଏକ କାର୍ ଗଛରେ ପିଟି ହୋଇଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ଏଥିରେ ଡ୍ରାଇଭର ସୁରକ୍ଷିତ ଥିବାବେଳେ କାର୍ଟିର ସାମ୍ନାପଟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଉଭୟ ସ୍ଥାନରେ ଗାଡ଼ିଗୁଡ଼ିକୁ ପୋଲିସ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବେଗୁନିଆରୁ ସଞ୍ଜୀବ ସେଠୀ ଏବଂ ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।